ଘାଏ ଘାଏ ମନଟା ଏନ୍ତା ଉଦାସ ଲାଗ୍ସି ଯେ କିଛି କାମ୍ କରବାକେ ବି ଇଚ୍ଛା ନାଇଁ ଲାଗେ, ନାଇଁ କେଁ? ଖାଇବାକେ ଗଲା ଇଚ୍ଛା ନାଇଁ ଲାଗେ, କେନ୍କେ ଯିବାକେ ଗଲା ଇଚ୍ଛା ନାଇଁ ଲାଗେ। ସେତ୍କି ବେଲେ କାଣା କରବେ କହେମି କେଁ? ମୁହଁକେ ଧୁଇକିରି ପଲେଇ ଆସ୍ବେ ଆଉ ଦର୍ପଣ ସାମ୍ନାରେ ଠିଆ ହେଇକିରି ଟିକେ ମେକଅପ୍ କରି ପକାବେ। ମେକଅପ୍ ଆସୁ କି ନାଇଁ ଆସୁ, ଫିର୍ ବି ମୁହଁ ଧୁଇଥିବେ ତ ପାଉଡ଼ର କଜଲ ଟିକା ଲଗାବେ ନା। ହେତ୍କି ବେଲେ ଦେଖିବେ ସେ ଯେନ୍ ଦୁଃଖଟା ଲାଗୁଥିବା ନା, ଟିକେ ମନଟା ଯେନ୍ ଅଶାନ୍ତି ଟିକେ ଲେଖେ ଲାଗୁଥିବା, ସେଟା ସବୁ ପୁରା ଭୁଲି ଯାଇଥିବେ, କାରଣ ମେକଅପ୍ରେ ଧ୍ୟାନ ଥିବା। ଆଜି ଏଛେନ୍କା ମତେ ଏନ୍ତା ଉଦାସୀ ନାଇଁ ଲାଗୁଥାଇ। ମୁଇଁ ତ ଜଷ୍ଟ ଗାଧିକିରି ଆସିଥିଲି ତ ହେଥିଲାଗି ଏଇଟା ଟିକା କଜଲ ପାଉଡ଼ର ଟିକେ ଲଗେଇ ଲୁଗା ପକାଲି। ତାପରେ କିଚେନ୍କେ ଆସିକିରି ସମସ୍ତଙ୍କ ଲାଗି ଜଳଖିଆ ବନାଲି। ଜଳଖିଆରେ ମୁଇଁ ଆଜି ମ୍ୟାଗି ବନେଇଥିଲି। ଆଜିକାଲି ରିଲ୍ ମାନକେ ଗୋଟେ କଥା ବେଶୀ ଶୁଣବାକେ ହେସି ଯେ ପାହାଡ଼ି ମ୍ୟାଗିଟା ନା ବହୁତ ଟେଷ୍ଟି ଥିସି ବୋଲିକିରି। ପାହାଡ଼ି ମ୍ୟାଗିରେ ଏନ୍ତା କାଣା ମିଲିଆ ହେଇଥିସି ଯେ ବୁଆ ବେଶୀ ଟେଷ୍ଟି ଲାଗ୍ସି, ଯେନ୍ଟାକି ଆମେ ଘରେ ବନାଲେ ଏତ୍କି ଟେଷ୍ଟି ନାଇଁ ଲାଗେ। ଦେଖ, ଘରେ ଆମେ କେତେ ଜିନିଷ ପକେଇକିରି ମ୍ୟାଗି ଟିକେ ବନାସୁଁ, ଗାଜର, ମଟର, ବିନ୍ସ, ନି କେଁ? ହେଟା ଫିର୍ ବି ଟେଷ୍ଟି ନାଇଁ ଲାଗେ। ପାହାଡ଼ି ମ୍ୟାଗିରେ କିଛି ନାଇଁ ପକେଇକିରି ବି ପୁରା ଟେଷ୍ଟି ଲାଗ୍ସି। କାଁ କରବ, ଅଜୀବ ଦୁନିଆ ଏ। ଏଛେନ୍କା ଏଇଟା ମା'କେ ଆଉ ସଞ୍ଜୁକେ ଦେଇକିରି ଆସିଲି। ତାପରେ ଏଇଟା ମୁଇଁ ମୋର୍ ଲାଗି ଏଇଟା ଏଛେନ୍କା ନଉଛେଁ। ଯାହା ବି କହ, ଆଜି ମ୍ୟାଗିଟା ବହୁତ ଟେଷ୍ଟି ବନେଇଥିଲି, ଗାଜର ମଟର ସବୁ ସରସରା ଦେଇକିରି। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ମା ଘରେ ବି ଗଲେ ବହୁତ ବଢ଼ିଆ ଲାଗୁଥିଲା କହିଲେ। ତ ମୁଇଁ ଏଇଟା ମସ ମାସ ଏଇଟା ଏଛେନ୍କା ଖାଇ ଦଉଛେଁ। ସଣ୍ଡେ ଦିନ ନାଇକେଁ ମ୍ୟାଗିଟା ହିଁ ଖାଇବାକେ ବହୁତ ଭଲ୍ ଲାଗ୍ସି। ତ ଠିକ୍ ଅଛେ, ଫେର୍ ରହୁଛେଁ, ଜୁହାର।